Hello friend, good afternoon. ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ନା 3ଟା 45। ତ ଏବେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ବିଟୁ ରାଜାକୁ ବି ଉଠେଇ ଦେଇଛି, କାରଣ ଟ୍ୟୁସନ୍ ଯିବାର। ଆଉ ଏବେ ଦେଖନ୍ତୁ ଖରା କେତେ ଜୋର ହେଉଛି ଦେଖନ୍ତୁ। ତା ସହିତ ବର୍ଷା ବି ଆସୁଛି, ଗଡ଼ଗଡ଼ ଗଡ଼ଗଡ଼ କରି ପୁରା ହାବା ପବନ ଦେଇ ବର୍ଷା ଆସୁଛି। ଆଉ ଏଠି ମୁଁ କିଚେନ୍କୁ ଆସିଗଲି। ଆଉ କିଚେନ୍ର ଆଜି ନା ପାଣି ନାହିଁ ହେଲା। ଆଉ ଏଠି ଏଇଟା ଆମ୍ବୁଲ ବନେଇଲି, ପୁରା ଶୁଖିକି ଠକ୍ ଠକ୍ ହେଇଯାଇଛି। ତାକୁ ରଖିବି। ଆଉ ବାସନ ଫାସନ ସବୁ ଆଜି ଏଥର ଧୋଇଛି। ଆଜି ପାଣି ଆସିଲେ ପୁରା ବହୁତ ଜଲ୍ଦି ସରିଯାଇଛି ଆଜି ପାଣି। ତାପରେ ହେଲା ଏଠି ଆମ୍ବର ଦେଖନ୍ତୁ, ଆମ୍ବ କପଡ଼ା ଢାଙ୍କିକି ରଖିଥିଲି ଛାତରେ, ଏବେ ନେଇକି ଆସି ଏଠି ରଖିଛି। କାଲିକି ପାଣି କାଢ଼ିକି ଇଏ କରି ମୋ ହଜବେଣ୍ଡ କହୁଛନ୍ତି, ଏ ପାଣି ସହିତ ମରିଲେ ମରିବ। ମୁଁ ଏ ପାଣି ସହିତ ରହିଲେ ଖରାପ ହେଇଯିବ। କାଲିକି ଖରା ହେଲେ ପାଣି ଢାଳି ଦେଇକି ଶୁଖେଇବି ଖାଲି ହେଲା। କେଉଁଠି କ'ଣ ଶିଖିକି ଆସିଛନ୍ତି, ଯିଏ ଯାହା କହିଦେବ ମୁଣ୍ଡ ସେଇଆ କରିବ। ମାନେ ଆଚାର ଆମ୍ବଟାକୁ ଛାଙ୍କିକି ଶୁଖେଇକି ତାପରେ ଯାଇକି ମସଲା ଦିଅନ୍ତି। ମୁଁ ସେଇଟା ନା ନା, ସେ ପାଣିର ମରିଲେ ମରିବ କେରକ, ଏଇ ଟାଇମ୍ ତାକୁ ଟାଇମ୍ ଲାଗିବ, ତାପରେ ସଢ଼ିଯିବ ନା ସେ। ତ ଚାଲନ୍ତୁ, ଆଜି ଥିଲା ଛୁଆର ପ୍ୟାରେଣ୍ଟ ମିଟିଂ। ଆଜି କିନ୍ତୁ ତାର ପ୍ୟାରେଣ୍ଟ ମିଟିଂ ଥିଲାନି, ଆଜି ଥିଲା, ମାନେ ଥିଲା ଶନିବାର ଦିନ। ଆଜି କିନ୍ତୁ ଅଚାନକ କରିଦେଇଛନ୍ତି। ଆଉ ଏବେ ହାବା ପବନ ବହୁତ ଜୋର। ଆଜି ଜାଣିଥିବେ ତ ଡ୍ରିଲ୍ ହେବ ଯେ ଲାଇଟ୍ ଫାଇଟ୍ କାଟିଛି। ଆଉ ସକାଳୁ ମୁଁ ଗାଧେଇ, ସକାଳୁ ମୁଁ 6ଟା ଉଠି ପଡ଼ିଲି। ଉଠିକି ଗାଧେଇ ଝାଡ଼ୁ ପୋଛା ପୋଛା ମୋ କାମ ସହିତ ଇଏ ଉଠି ପଡ଼ିଲେ, ଗଲେ ଚାଲ ଚାଲ, ସରି। ତ ଉଠିକି 7ଟାରୁ 9ଟା ପର୍ଯ୍ୟନ୍ତ ଥିଲା ଟାଇମ୍। ତ ମୁଁ କାମ ସାରିତେ 7ଟା ବେଳୁ 8ଟା ହେଇଗଲା। ଆଉ 8ଟା ବେଳେ କହିଲେ, ଚାଲ ଗାଧାନି, ଆସିକି ଇଏ କରିବୁ। ତ ମୁଁ ଗାଧେଇଲି, ସବୁ କାମ ସାରି ଦେଇ ଯାଇଥିଲି। ମୋ ଆଖିଟା ଏଇଟା ପୁରା ଇଏ ହେଉଛି, ମୋତେ ଏଇ ପୁରା ନିଦ ଲାଗୁଛି ଦେଖନ୍ତୁ। ସବୁ କାମ ସାରି ଦେଇକି ଯାଇଥିଲି, ଆସିକି ମା ଆସିଲା ବେଳକୁ ମାର୍କେଟ ବସିକି ଆସିଲୁ, ମାଛ ନେଇକି ଆସିଲେ। ଆଉ ଇଏ ଭାଜିଲେ, ମୁଁ ଏପଟେ ସବୁ କାମ ହେଲ୍ପ କରିଦେଲି। ଆଉ ଏପଟେ ମୁଁ କିଛି କାମ, ଯେ ଛୁଆର ଡ୍ରେସ୍ ଫ୍ରେସ୍ ହାତ ଧୋଇବା ଥିଲା, କାରଣ ତାର 2ଟା ଡ୍ରେସ୍ ପଡ଼ିଯାଇଥିଲା, ତ ତାକୁ ଧୁଆ ହେଲା, କେମିତି କିଛି ଧୁଆ ହେଲା। ତ ସବୁ କାମ ସବୁ, ପାଣି ବି ସରିଗଲା। ଆଉ ପାଣି ଆଜି ସେ ଡ୍ରମ୍ ଧୁଆ, ନନଭେଜ୍ ଖାଇଲେ ଆଚ୍ଛା ଭଲସେ କ୍ଲିନ୍ ନ କଲେ ଧୋଇ ବି ହେବନି। କିନ୍ତୁ ପାଣି ଇଏ ଗାଧୋଇତେ ଗଲାବେଳକୁ ପାଣି ବି ସରିଯାଇଥିଲା। ତ କାମ ତ ଅଧା ଅଧି ହେଇଯାଇଥିଲା। କିନ୍ତୁ ଯେବେ ଲାଇନ୍ ଆସିଲା ନା, ଘର ମାଲିକ ଚଲେଇଲେ, ଲାଇନ୍ ନାହିଁ, ତା ହିସାବରେ ସେ ଚଲେଇବ। ଲାଇନ୍ ଥାଉ ନଥାଉ, ପାଣି ଥାଉ ନଥାଉ, ଠିକ୍ ଅଛି। ସେ ଚଲେଇଲାନି, 5ଟା ବେଳକୁ ଚଲେଇବି କରୁନି, ଆଉ ତା ହିସାବରେ ସେ ଚଲେଇବ। ଆଉ ଆଜି ସ୍କୁଲ ଯାଇଥିଲୁ, ଛୁଆର ନୂଆ ମ୍ୟାଡ଼ାମ୍, ନୂଆ ନୂଆ ମ୍ୟାଡ଼ାମ୍ ହିଁ ଆସିଥିବେ, କାରଣ ନୂଆ କ୍ଲାସ୍କୁ ଗଲେ ନୂଆ ମ୍ୟାଡ଼ାମ୍। ଆଉ ସମସ୍ତେ ଭଲ କୁହନ୍ତି, କେବେ ଖରାପ ଏମାନେ କହିନାହାନ୍ତି। କିନ୍ତୁ ଆଜି ସେ ମ୍ୟାଡ଼ାମ୍ ବହୁତ ଭଲ କହିଲେ ଛୁଆକୁ, ତ ଶୁଣିକି ବହୁତ ଭଲ ଲାଗିଲା। କହିଲେ ବହୁତ ବହୁତ ଭଲ ଛୁଆ। ତ ସତ ଭାଇ, ମୋତେ ବହୁତ ଭଲ ଲାଗିଲା। ମାନେ ପଢ଼ା କ୍ଷେତ୍ରରେ ବି ଭଲ କହିଲେ, ସବୁ କ୍ଷେତ୍ରରେ ଭଲ କହିଲେ। ମୁଁ ଗୋଟେ ମା ଗୋଟେ ଛୁଆ ଯଦି ସଂସ୍କାରୀ ହୁଏ ନା, ସେଇଟା ଭଲ। ଆଉ ଏବେ ତ ଠିକ୍ ଅଛି, ବଡ଼ ହେଲା ପରେ କ'ଣ ମୁଁ ଜାଣିନି। ଏବେ ବହୁତ ଭଲ କହିଲା, ତ ବହୁତ ଭଲ ଲାଗିଲା। ତ ଏବେ ଚାଲନ୍ତୁ କାମ କରିବା। ପାଣି ତାର ଆସିବ କ'ଣ କରି ଠିକ୍ ନାହିଁ। ଛୁଆକୁ ଉଠେଇ ଦେଇ, ଛୁଆ ଟାଇମ୍ ହେଲା ଟଏଲେଟ୍ ଯିବା ଟାଇମ୍ ଏବେ ତାର, ଯିବ କି ନ ଯିବ ମୁଁ ଜାଣିନି। ତାହେଲେ ମୁଁ ତାକୁ ନେଇକି ଟ୍ୟୁସନ୍ ବି ଛାଡ଼ିବି। ଆଉ ନିଦ ବହୁତ ଜୋର ମୋତେ ଲାଗୁଛି, କାରଣ ଦ୍ୱିପହରେ ଶୋଇଥିଲି, କିଚେନ୍ର ଝରକା ପୁରା ଖୋଲା କରିକି ଶୋଇଥିଲି, କାରଣ ଦେଖି ବର୍ଷା ଫର୍ଷା ଆସିଲେ ଜଣାପଡ଼ିବ। ତ ମୁଁ ଏବେ ଘଡ଼ଘଡ଼ ଗଲା, ଉପରୁ ଖାଲି ପାଦ ପଳେଇଲି। ମୋ ପାଦ ଯେ ସିଝିଛି, ମାନେ କହିବା କଥା ନୁହେଁ। ଠିକ୍ ଅଛି। ଆଉ ଉପରୁ ଭାବି ଚପଲ ଯେ ଦେଲା, ସିଝିଲା ଉପରେ ଯେଉଁ କୁହନ୍ତିନି କଣ୍ଟା, ତାଙ୍କର କଣ୍ଟା ଚପଲ ଗୋଟେ ଦେଇଥିଲା ସେ ଆହୁରି ମୁଁ ନେଇ ସିଝି ଯାଇଛି, ଆହୁରି କଣ୍ଟା ଚପଲ ଦେଉଛନ୍ତି ମୋତେ। ତ ଏମିତିରେ ଆଜି ଦିନଟା କ'ଣ କହିବି। ଆଜି ସନ୍ଧ୍ୟାବେଳକୁ ଜଣାପଡ଼ିବ। ଯେମିତି ଆଜି ଦିନ ଜାଣିଥିବେ, 7 ତାରିଖର ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ଷ୍ଟାର୍ଟ ହେଇଯାଇଛି, ସେ ପାଇଁ ଆଜି ଲାଇଟ୍ ଫାଇଟ୍ କାଟିଛି। ସକାଳୁ କାଟିଥିଲା, ଆଇଲା 12ଟା ବେଳେ ପୁଣି କାଟିବ। ଠିକ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ ଆମେ ବହୁତ ଫେସ୍ କରୁଛୁ ପାଣି ପାଇଁ। ସେମାନେ ଏମିତି ପ୍ରୋବ୍ଲେମ୍ ହେଉଥିଲା ଆଗରୁ, ସେମିତି କିଛି ନୁହେଁ, ଏଇଟା ହେଉଥିଲା କିନ୍ତୁ କମ୍ ହେଇଯାଇଥିଲା। କିନ୍ତୁ ଏମିତି ହେଲା ବେଳକୁ ନା ଅଧିକା ହେଇଯାଉଛି। ତ ଚାଲିବା, ଏବେ ମୌସମ ଟିକେ ଟିକେ ବାଦଲ ଛାଇଗଲାଣି, ହେବ କି ନ ହେବ ଜଣା ନାହିଁ। ଚାଲନ୍ତୁ, ମୁଁ କାମ କରିଦିଏ ଆଗେ।
ଏଠି ନା ମୁଁ ଡ୍ରମ୍ରୁ ପାଣି ପୂରେଇକି ରଖିଛି କି ପାଇପ୍ ପୂରେଇକି ରଖିଛି, କାଳେ ଚଲେଇବୁ ଯଦି ପାଣି ଆସିଯିବ। ତ ଆଉ ଆଜି ଗୋଟେ ଭାତ ବି ବଞ୍ଚେଇଲେ ତ ରାତି ପାଇଁ ମୋର ପଖାଳ ହେଇଗଲା। ଆଉ ବର୍ଷା ଆସିଗଲାଣି, ହାୱା ପବନ ଦେଖିପାରୁଥିବେ ହେଲା, ପବନ ବଢ଼ିଆ ମସ୍ତ ଦେଉଛି। ତ ମୁଁ ଏଠି ଆମ୍ବୁଲ ରଖେ, ତ କାମ ସରାଏ। ନିଦ ଯେ ଘାଡ଼େଇଗଲାଣି ମୋତେ ପୁଣି। 5:20 ହେଲାଣି, ମଟର ଚାଲୁ ହେଇଯାଇଛି ଆଉ ସବୁ ଯାକ ପାଣି ଫୁଲ୍ ମୁଁ କରିଦେଇଛି, କରୁଛି ଏବେ। ଏଠି ବାସନ ଫାସନ ସବୁ ରଖିଦେବି, ଏ ଡ୍ରମ୍କୁ ନେଇକି ଟିକେ ବାଥରୁମ୍ରେ ଧୋଇଦେବି। ଏଠି ଦେଖିବା, କିଛି ହେଇ ହିଁ ନାହିଁ। ଆଉ ଏରୋଟା ପାଣି ଟିକେ ପ୍ରେସର୍ ଆସିଲେ ସିନା ଖୋଲିବି, ସବୁ ଭରି ହେଲା ଲାଗୁଛି, ପ୍ରେସର୍ ଲୋ। ବାଥରୁମ୍ରେ ଦେଖିବା, ସବୁ ବାଲ୍ଟି ବାଲ୍ଟି ସବୁ ଭରା ହେବ ଆଜି। ଓ ବାଥରୁମ୍ର ଟଏଲେଟ୍ର ଖୋଲି ଦେଇଛି, ଇଏ ଗୋଟେ ଡ୍ରମ୍ ଖୋଲି ଦେଇଛି, ଧର ବାଲ୍ଟି ଫୁଲ୍ ହେଇଗଲାଣି। ଆଉ ଡ୍ରମ୍ ବି କିଛି ପାଣି ୟୁଜ୍ ହେଇଛି, ଫୁଲ୍ କରିଦେବି। ବୁଢ଼ୀ ମନା କରୁଛି ପାଣି କାହିଁକି ଦେବି, ବୁଢ଼ୀ ମାନେ ସାଇକୋ ହେଇଗଲାଣି ପୁରା। ପୁରା ସାଇକୋ ହେଇଗଲାଣି। ଡ୍ରମ୍ ଫୁଲ୍ ହଉ। ହେଇଗଲା। ତାପରେ ଏଠି କପଡ଼ା ଟିକେ ଧୋଇ ଦେଇଥିଲି, କେତେ ଧୂଳି ଉଡ଼ିଛି। ମୁଁ ଝାଡ଼ୁ ଲଗେଇ ସାରିଲାଣି। ଆଉ ବର୍ଷା ହେଉନି, ଖାଲି କାଉଁଳା କାଉଁଳା କରିଦେଇକି କେମିତି ଏଠି କପଡ଼ା ରଖିଦେବା। ଆଉ ସେଠି ତ ଡ୍ରମ୍ ଫୁଲ୍ ଅଛି, ଆଉ ଦୁଇଟା ବାଲ୍ଟି ଫୁଲ୍ କରିଦେବି। ଆଉ ମୁଁ ଆଇରନ୍ ଦେବା ପାଇଁ କପଡ଼ା ମୁଁ କାଟିଦେଇ, କାରଣ 6ଟାରୁ 7ଟା ପର୍ଯ୍ୟନ୍ତ ଲାଇଟ୍ କାଟିବ। ମୋ କତିରେ ସେମିତି ଟାଇମ୍ ଅଛି, ତ ମୁଁ କରିପାରିବି। ଆଉ ସେତେବେଳେ ଛୁଆ ଆସିଲେ କାମ ରହିବ କିଛି, ଯଦି ଖାଇବା ପିଇବା ଆସିବ। ତ ଏଠି କପଡ଼ା କାଟିଦେଇଛି, ପାଣି ଭରି ସାରିଲେ ସେ ଆଇରନ୍ କରିଦେବି, କାରଣ କାଲି ତ ସ୍କୁଲ ଅଛି, ଆଇରନ୍ ନିହାତି ଜରୁରୀ। ତ ସ୍କୁଲ 2 ଦିନ ଚାଲିବ, କାଲି ଚାଲିବ, କାଲି ଗୁରୁ, ଶୁକ୍ର, ଶନି 3 ଦିନ ଚାଲିବ ସେ, ତାପରେ ଛୁଟି। ତ ସମର ଭେକେସନ୍ ପାଇଁ ଯାଇଥିଲୁ, ମ୍ୟାଡ଼ାମ୍ ସବୁ ଦେଇ ଦେଇଛନ୍ତି। ଆଉ ଏଥର ମ୍ୟାଡ଼ାମ୍ ମୋତେ ଭଲ ଲାଗିଲା, ମୁଁ ଯେମିତି କହିଲି ନା, ଟିକେ ପ୍ରଶଂସା ମୋତେ ଛୁଆକୁ, ଛୁଆର ମନ କଥା ବୁଝିପାରୁଛନ୍ତି। ମେନ୍ ଇମ୍ପୋର୍ଟାଣ୍ଟ କଥା ଇଏ କହିଲେ କି ହଁ, ସେ ଘରେ ଗାର୍ଡ଼ିଆନ୍ ଆଉ ଏଠି ଆମେ ଛୁଆଙ୍କୁ ସମ୍ଭାଳିବା ପାଇଁ, ଏଇଟା ବହୁତ ବଡ଼ କଥା ଜାଣିଛନ୍ତି। ଆଉ ସେ ସେମିତି କରୁଛନ୍ତି ବି। ଆଉ ଛୁଆ ମୋର ଟିକେ ଶାନ୍ତ ଟାଇପ୍ର ନା, ସେ କହିଲେ ଶାନ୍ତ ଟାଇପ୍ର, କିଛି ନ ବୁଝିଲେ ପଚାରିବୁ। ତ ମୁଁ କହିଲି ହଁ। ତ ଚାଲନ୍ତୁ, ମୁଁ କାମ ସରେ, ତାପରେ ଆପଣଙ୍କ ସହିତ ଭେଟ। ଛୁଆକୁ ଯିବି ଆଣିବା ପାଇଁ ପୁଣି। ଆଜି ପୁଣି ଅଛି କ'ଣ ସେଟା, ଡ୍ରିଲ୍ ଲାଇଟ୍ ନା କ'ଣ ଗୋଟେ ଅଛି, ସେଇଟା ଅଛି, ପୁଣି ଲାଇଟ୍ କଟିବ। ଆଉ ଏଠି ପୋଲିସ ଲାଇନ୍ରେ ବି ହେବ ଆଜି, କିନ୍ତୁ ଯାଇ ହେବନି ବହୁତ ମାନେ ଇଏ। ଘରେ ଠିକ୍ ଅଛି, କାହିଁ ଯାଇ କ'ଣ ଦେଖିବ? ହଜବେଣ୍ଡ ଥିଲେ ନିଅନ୍ତିନି, ଥିଲେ ନିଅନ୍ତିନି ହେଲା। ତ ଚାଲନ୍ତୁ, ମୁଁ କାମ ସରାଏ। ଫାଇନାଲି କାମ ସରିଲା। ଏବେ ହେଲାଣି 5:45। ତ ଛୁଆରୁ 6ଟା ହେଲେ ପଳେଇଯିବି, ନେଇ ଆସିବି। ଆଉ ଟିକେ ନା ବର୍ଷା ହେଲାଣି, ଖାଲି ଅନ୍ଧାରେ ଅନ୍ଧାରେ କରିକି ରହିଛି। ତ ଲାଇଟ୍ ବି କରିଦିଅ 6ଟା ବେଳକୁ ନା। ପାଣି ଫାଣି ସବୁ ଭରିଦେଲି। ଆଉ ରାତିର ଖାଲି ମୁଁ ଭାବୁଛି ଭଜା ଗୋଟେ କରିବି। ମୋର ତ ପଖାଳ ଅଛି, ଖାଇଦେବି। ଛୁଆ ରୁଟି ଭଜା ଖାଇଦେବ। ଏଙ୍କୁ ପଚାରିବି, ଏଙ୍କର ଅଛି ଆମର କ'ଣ ପିଠଉ ଅଛି, ସେ ଯଦି ଖାଇବେ ପିଠା କରିଦେବି, ନହେଲେ ରୁଟି ତାଙ୍କ ପାଇଁ କରିଦେବି। ରୁଟି ସହିତ ତାଙ୍କର କିଛି ମିଠା ଫିଠା ଦରକାର। ତ କ୍ଷୀର ଅଛି, ସିମେଇ କରିଦେବି। ଆଉ ବହୁତ ଗରମ। ଆଉ 10 ମିନିଟ୍ ଅଛି ମୋ ପାଖରେ, ଏ ଭିତରେ ମୁଁ କିଛି ବି କରିପାରିବି। ଆଉ ଆଜି ମୋତେ ଏତେ ନିଦ, ଇଚ୍ଛା ହେଉଥିଲା ଛୁଆକୁ ଟ୍ୟୁସନ୍ ଛାଡ଼ିତେ। ଆଉ 6ଟା ହେଲେ ବି ଏମିତି ସନ୍ଧ୍ୟା ଟାଇପ୍ର ହେଇଗଲାଣି ନା, ସେ ଆସି ତ ଖେଳିବ, କିନ୍ତୁ ନେଇ ଆସିବା ଭଲ। ଆଜି ନା ମୁଁ ଗଲାବେଳକୁ ଟ୍ୟୁସନ୍ ଛାଡ଼ିତେ ସବୁ ଛୁଆ ବହୁତ ଜଲ୍ଦି ପଳେଇ ଆସୁଛନ୍ତି, କାରଣ 6ଟା ପୂର୍ବରୁ ପଳେଇଯିବେ। ଯେମିତି ଗୋଟେ କିଛି ହେଇଯାଇଛି, ମାନେ ଏମିତି ଫିଲ୍ ହେଉଛି। କିନ୍ତୁ ଆମକୁ ଏ ଜିନିଷ ମାନିବାକୁ ପଡ଼ିବ। କେବେ ବି ଏଇ ସିଚୁଏସନ୍ ଆସିଲେ ଆମେ ଏଇ ଜିନିଷ କରିପାରିବା। ତ ଚାଲନ୍ତୁ, ସେ ଟପିକ୍ ନ ଯାଇ ଆମେ ଏବେ ଯିବା ଛୁଆକୁ ଆଣିତେ। 5 10 ମିନିଟ୍ ଅଛି। ଆଉ ମୁଁ ଏବେ ଟିକେ ଦୁଇଟା ରିଲ୍ସ ବନେଇନି।
घर के अंदर भागना है।
मेरा बेटा पक्का फॉलो कर रहा है।
भाभी नहीं, आपके घर से आ रहे हैं।
हाँ, आंटी के घर से आ रहा है। अरे, कहाँ बज रहा है?
क्या गले? हाँ, देख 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 देख, रिमोट ये साइड है, न्यूज़ देना। अभी क्या हो रहा था? ଡର ମାନୁଛି ନ୍ୟୁଜ୍ ଦେଖି, କାରଣ ଏବେ ଆମେ ଛାତ୍ର ଥିଲେ, ଆପଣ ଦେଖି ଟିକେ ମୁଁ କହିଲି ସାଇରନ୍ ଶୁଣା, ସାଇରନ୍ ତ ବଜିଲାନି, କିନ୍ତୁ ସବୁ ଅନ୍ଧାର କରିଥିଲୁ। କିଛି ଲୋକ ଅନ୍ଧାର କରିନଥିଲେ, କିଛି ଲୋକ ଅନ୍ଧାର କରିଥିଲେ, ପୁରା ଫଲୋ କରୁଥିଲେ କିଛି ଲୋକ, ଆଉ କିଛି ଲୋକ କରୁନଥିଲେ। ଆପଣମାନେ କେମାନେ ଫଲୋ କରୁଛନ୍ତି କହିବେ, କେମାନେ ନ ଫଲୋ କରୁଛନ୍ତି କହିବେ। ତ କିନ୍ତୁ ଆମକୁ ଫଲୋ କରିବା କଥା, କାରଣ ଯେଉଁଠୁ ସେମାନେ ଆମକୁ ଆମ ଧର୍ମ ବୁଝି ମାରୁଛନ୍ତି ନା, ସେମାନଙ୍କୁ ଫଲୋ ଆମେ କରିବା କଥା ଏଇ ଜିନିଷଟାକୁ। କାରଣ ଏଠି ଆମେ ହିନ୍ଦୁ, ସବୁ ହିନ୍ଦୁ ଭାଇମାନଙ୍କୁ ଆମକୁ ଏ ଜିନିଷ ଫଲୋ କରିବା ହିଁ କଥା, ଠିକ୍ ଅଛି? ଯେଉଁମାନେ ନ କରୁଛନ୍ତି ନାହିଁ, କିନ୍ତୁ ଆଜି ଗୋଟେ କଥା ଚିନ୍ତା କରନ୍ତୁ, ସେମାନେ ହିନ୍ଦୁ, ଯେଉଁମାନେ ଆମର ହିନ୍ଦୁ ଭାଇମାନେ ଫଲୋ କରୁନାହାନ୍ତି, ଯେଉଁମାନେ ହିନ୍ଦୁମାନେ ଫଲୋ କରୁନାହାନ୍ତି ଏଇ ଜିନିଷକୁ, ସେମାନେ ଗୋଟେ କଥା ଚିନ୍ତା କରନ୍ତୁ, ଯେଉଁମାନେ ମରିଛନ୍ତି ସେମାନେ ହିନ୍ଦୁ ହିଁ ମରିଛନ୍ତି, ପଚାରିକି ମରିଛନ୍ତି କି ତମେ ହିନ୍ଦୁ ବୋଲି ମରାଗଲା? ତ ଆମକୁ ଏ ଜିନିଷ ଫଲୋ କରିବା ଦରକାର। କିଛି ନାହିଁ, ସେମିତି ତ କିଛି ହେବନି, ମୋତେ ଲାଗୁନି ସେମିତି କିଛି ହେବନି। ଆମର ଏମିତି ଇଣ୍ଡିଆ ଫୋର୍ସ ମାନେ ଏତେ ଲାଗିଛନ୍ତି, ସେମିତି କିଛି ହେବନି। ତ ଆମେ ମଧ୍ୟ ଫଲୋ କରିକି ଆଇଲୁ। ଏବେ ଲାଇଟ୍ କାଟିଲା 6ଟାରେ, 7ଟାରେ ଆଇଲା, ପୁରା ଅନ୍ଧାର ଥିଲା। ଛୁଆ ଆମର ଏବେ ଛୁଆ ଆମର ଡରିଯାଏ ଟିକେ ସେ ଜିନିଷକୁ, କାରଣ ଉପର ଯେଉଁ ଭାବି ତାକୁ ଟିକେ ଏମିତି ପୁରା ଡିଟେଲରେ କହିଲେ ନା, ସେ ଡରିଗଲା। ମୁଁ ତାକୁ ଟିକେ ବୁଝେଇଛି, ଶାନ୍ତ ଅଛି। ଆଉ ନ୍ୟୁଜ୍ ଦେଖିବା ପାଇଁ ଗଲା, ନ୍ୟୁଜ୍ରୁ ବି ଦେଖିତେ ଡରୁଛି ଏବେ ହେଲା। ତ ମୁଁ କିଚେନ୍ କରିଛି, ତାକୁ ମ୍ୟାଗି କରି ଦେଇଦେଇଛି। ମୁଁ ଏଠି କ୍ଷୀର ବସେଇଛି, ତାକୁ ଦେବି ପିଇବା ପାଇଁ। ଆଉ ମୋ ହଜବେଣ୍ଡଙ୍କ ଫରମାଇଶ ଅଛି କିଛି ମିଠା ହଉ, ଆଉ କ୍ଷୀର ନାହିଁ ମୋ ପାଖରେ। ମିଠା କ'ଣ କରିବି ଜାଣିନି, ମୁଁ ଭାବୁଛି ପ୍ଲେନ୍ ସୁଜିର ହାଲୁଆ ଟିକେ କରିବି ତାଙ୍କ ପାଇଁ, କାରଣ ମୋର ତ ମୁଁ କଲା ଏଠିକା ସରି ଫ୍ରେଶ୍ ଫ୍ରେଶ୍ କ'ଣ ଏଇଟା କୁନ୍ଦୁଡ଼ି କାଟୁଛି, ଭଜା କରିବି। ପଖାଳ ଅଛି ମୋର, ଭାତ ବଞ୍ଚେଇଥିଲା ଯେ ମଜେ ମଜେ ପଖାଳ ମଜା। ତ ମୋର ତ ଏଠି ଆମ୍ବୁଲ ରେଡ଼ି, ପୁରା ପ୍ୟାକ୍ ହେଇକି ରହିଛି। ଆମ୍ବୁଲ ଗୋଟେ ପକେଇ ବାସ୍ ପୁରା ଶୁଖିଯାଇଛି, ଆଉ ଖାଲି ଆଚାର ରେଡ଼ି ହେବ। ଆଚାର କାଲିକି ମୁଁ ପାଣି ଛାଣିକି ଶୁଖେଇବି। ହଜବେଣ୍ଡ କଥା ଯିବିନି, କାରଣ ହଜବେଣ୍ଡ କଥାଟା ଗଲେ ଖରାପ ହେଇଯିବ ହେଲା। ସିଏ ଗୋଟେ କଥା କହିଥିବ, ଇଏ ଗୋଟେ କଥା ବୁଝିଥିବ। ତ ଏବେ ଚାଲନ୍ତୁ, ମୁଁ କଟାକଟି କରିକି କାମଟା ସରେଇ ଦିଏ, ତାପରେ ଆପଣଙ୍କ ସହିତ ଭେଟ ହେଉଛି। ହଁ, ମ୍ୟାଗି ହେଇଗଲା। ତରକାରୀ ଦେଇ ଧୋଇ ସବୁ।
ତ ଦେଖତେ ଦେଖତେ ପାଣି ସରିଲା, କାମ ବି ସରିଲା ମୋର। ମୁଁ ସେଇପାଇଁ ଜଲ୍ଦି ଜଲ୍ଦି କାମ କରିଦିଏ। ମୁଁ ଜାଣିଛି ପାଣି ସରିଯିବ, କାରଣ ପାଣି ବେଶୀ ଟାଇମ୍ ଚଲେଇନି। ବହିବାର ତ ସବୁ ଦେଇଥିବେ ସମସ୍ତେ, ତ ମୁଁ ବି ଭରିଛି ନା, ତ ସେଇପାଇଁ। ଆଉ ଭଜାଟା, हाँ, कौन सा वाला कीड़ा? कौन सा वाला कीड़ा? कौन सा वाला कीड़ा घूम रहा है? ବାପରେ! ତ ଭଜା ବହୁତ ଅଧିକା କାଟିଦେଲେ, କ୍ରିସ୍ପି ଯେଉଁ ଭଜା ହୁଏନି, ସେଟା ଏମିତି କଡ଼େଇର ଜାଗା ଧରିଲାନି, ଭଜା ବହୁତ ଅଧିକା ହେଇଯାଇଛି। ଅଧିକା ଜାଣିଶୁଣି କରିଛି ନା, ଛୁଆ ଭଲ ପାଉଛି ଖାଇବା ପାଇଁ ଭଜା। ମୁଁ ବି ପଖାଳ ଟିକେ ଅଧିକା ନହେଲେ ମୋତେ ଭଲ ଲାଗିବନି। ଆଉ ଇଏ ଆସିକି ଖାଇବେ, ଆଉ ସକାଳୁକୁ ଛୁଆ ପୁଣି ଟିଫିନ୍ ନେବାକୁ ତ ଭଲ ଲାଗେ ଟିକେ। ଆଳୁର ଭଜା ତାକୁ ବହୁତ ପସନ୍ଦ। ପରିବା ଖାଇବନି, କିନ୍ତୁ ପରିବା ଦେଇଦେଲେ ସ୍କୁଲର ଖାଇଦେବ। ତ ହେଇଗଲା ମୋର କାମ। ମୋତେ ଭୋକ ଲାଗିଲା, ମୁଁ ପଖାଳ ବେଲା ଭଜା ଧରି ବସିଯିବି। ହଁ, ମୋ ଯେଉଁ ହଜବେଣ୍ଡ ପାଇଁ ସୁଜି ହାଲୁଆ ଟିକେ କରିଦେଇଛି। ତାପରେ କିଡ଼ା ଘୁମୁଛି। ଓ कहाँ है कीड़ा? ଦେଖ ଦେଖ ଦେଖ, कीड़ा कीड़ा को डर मत देखो, ये देखो देखो, ଡରୁଛି ଡରୁଛି बच्चा। अच्छा ठीक, दरवाजा बंद करके फैन चालू कर देते हैं। ଏଠି ଫ୍ୟାନ୍ ଖୋଲି ଦେଇଛି ନା, କାରଣ ଗ୍ୟାସ୍ ସବୁ ଘରକୁ ଗଲୁଛି, କାଶ ହବ ତାକୁ। ବାହାରେ ଏତେ ସୁନ୍ଦର ହାୱା। ଯେତେବେଳେ ମୁଁ ଯେଉଁ ଆମେ ଯେଉଁ ଜିନିଷ ଚାହୁଁ ସେତେବେଳେ ମିଳେନି, ଆଉ ଏଇ ଜିନିଷ ପରେ ଯଦି ମୋତେ ମିଳିବ, ସେ ଜିନିଷ ମୁଁ ଭୋଗ କରିପାରିବିନି। କିନ୍ତୁ ଏବେ ମୁଁ ଚାହୁଁଛି, ମୋତେ ମିଳୁନି। କୁହନ୍ତି ନା, ଭଗବାନଙ୍କର ଆଶୀର୍ବାଦ ଥାଏ ଯେଉଁମାନଙ୍କୁ ଯେଉଁ ଜିନିଷ ମିଳିବ। ଭଗବାନଙ୍କର ଆଶୀର୍ବାଦ ଆମକୁ ନାହିଁ, ତ ଆମକୁ ମିଳୁନି। ତ ଚାଲନ୍ତୁ, ହେଇଗଲା ମୋ ଭଜା। କିଛି ସମୟ ବସିବି। ହଁ, ତା ଛୁଙ୍କ କାଶ ହେଉଛି। ହେଇଗଲା। ଟିକେ ରାତିରେ ଆସିଲେ ଏଇ ପୁଣି ଭାଜିକି ଖାଇବେ। ଝରକା ଫରକା ସବୁ ଖୋଲିଦେଇଛି। ଆମ୍ବୁଲ ସାମ୍ନା ରଖିଛି, ଖାଲି ମନେ ହେଉଛି କାମୁଡ଼ି ଖାଇବା ପାଇଁ। ପଖାଳ ସହିତ ଟିକେ ନେଇଯିବି, ତା ଉପରେ ପକେଇକି ଖାଇବି। ପଖାଳ ସହିତ, ପଖାଳ ଉପରେ ଆମ୍ବୁଲ, କୁହନ୍ତି ନା ଲେମ୍ବୁ ଯେଉଁମାନେ ପକାନ୍ତି, ତ ସେଇଭଳିଆ ଆମ୍ବୁଲ ପକେଇକି ଖାଇବେ। ଲଙ୍କା ଲେମ୍ବୁ ନେଇଯିବେ। ଲଙ୍କା ଲେମ୍ବୁ ଲୁବା ଦରକାର ନାହିଁ, ଖାଲି ଲଙ୍କା ନେଇଯିବେ, ଆମ୍ବୁଲ, ଲୁଣ, ପଖାଳ ମିକ୍ସ କରିଦେବେ, ଖାଇବେ, ମଜା ଅଲଗା। ତ ଚାଲନ୍ତୁ, ଏବେ ହେଇଗଲାଣି 8ଟା, ମୋ କାମ ସରିଲାଣି। ବିଟୁର କାଲି A4 size paper ଦରକାର ଅଛି ଆଉ କଲର୍ ଦରକାର, ତ କାଢ଼ି କୁଡ଼ି ସବୁ ରେଡ଼ି କରି ରଖିଦେବି। ତାର ପେପର୍ ପିନ୍ ଲଗେଇ ରଖିବାର ଅଛି ଆଉ ଦେଖିବାର ଅଛି କ'ଣ କ'ଣ ସବୁ ଆସିଛି, କାରଣ ନ ଦେଖିଲେ ନା ଇଏ। ଆଉ ମୁଁ ଆଜି କିଛି ବି କରିନି, ମୋବାଇଲରେ କିଛି କାମ କରିନି ଆଜି ମୁଁ, କାରଣ ଟାଇମ୍ ଥିଲା ସକାଳୁ ମୋତେ ନା ଗାଧେଇ ପାଧେଇ ଟାଇମ୍ ମିଳେ କରିଦିଏ। ତ ଆଜି ସକାଳୁ କିଛି ସେମିତି ଟାଇମ୍ ହିଁ ନାହିଁ। ତ ଚାଲନ୍ତୁ, ମୋ ଭଜା ହେଇଗଲା, ଫ୍ୟାନ୍ ଏଇଠି ବନ୍ଦ କରିଦେବି। ବାହାରେ ବହୁତ ସୁନ୍ଦର ହାୱା ରହୁଛି। ଆଉ ବିଟୁ ଡରୁଛି ଘରେ ଗୋଟେ ତା କାନ ଯେବେଠୁ ସେ ହ୍ୱାଇଟ୍ ହ୍ୱାଇଟ୍ ମତଲବ ପ୍ରଜାପତି ଭଳିଆ ଦେଖାଯାଉଛି, ଛୋଟ ଛୋଟ ଇଏ ପୋକ ପଶିଯାଇଛି, ସେବେଠୁ ସେ ବହୁତ ଡରୁଛି। ହେଇଗଲା ବନ୍ଦ। ଏଠି ଏକୁ ଢଙ୍କେଇ ଦେବା, ଲାଇଟ୍ ଟିକେ ବନ୍ଦ କରିଦେବା। ଲାଇଟ୍ ଗୋଟେ ଜଳେଇବି, ଗୋଟେ ବନ୍ଦ କରେ, ଢଙ୍କେଇ ଦେବି ଏଇଠି। ଭଜା ଗାଁ ମାନଙ୍କର ଚୁଲିରେ କେତେ ସୁନ୍ଦର ଫଟାଫଟ ଭାଜି ଦେଇକି ଖାଆନ୍ତି ନା, ସାୟଦ ମୁଁ ଘରକୁ ଗଲେ ସେ ଜିନିଷ ପାଏ।
ଭାବୁ ତ ଗୋଟେ ଗୋଟେ ଦିନ ଯିବି, ବେଶୀ ପାଇଁ ଯିବିନି ମୋତେ ଲାଗୁଛି ନା, ଟାଇମ୍ ରହିବନି ବୋଧେ ସାୟଦ। ମୋ ପାଖରେ ଟାଇମ୍ ରୁହେନି। ଆଉ ହଜବେଣ୍ଡ ଯାଆନ୍ତି, ନେଇକି ଯାଆନ୍ତି, ନେଇକି ପଳେଇ ଆସନ୍ତି। ଦେଖିବା ଏଥର କ'ଣ ହେଉଛି, ମୁଁ ବି ଜାଣିନି। ତ ଚାଲନ୍ତୁ। ତ ଏବେ ହେଲାଣି 10ଟା, 10ଟା ବାଜିବ ସୋନା, 10ଟା ହେଇଗଲା। और कितना मिनट? ରାଇଟ୍ 10। ଦେଖ ଦେଖ ମେଣ୍ଢା। ତ ଏବେ 10ଟା ହେଇଗଲାଣି, ମୋର ଖାଇବା ପିଇବା ସରିଲାଣି। ଆଉ ବିଟୁଟା ଯାଉ ଦେଇଦେଉଛି ଖାଇତେ, ତାର ବସିକି ଖାଉଛି। ଆଉ ସବୁ ବ୍ୟାଗ୍ ଫେଗ୍ ରେଡ଼ି କରିଦେଇ ସକାଳ ପାଇଁ। ଆଉ ପାଣି ତ ସରିଯାଇଛି, ୟାସରେ ଖାଲି ଏକୁ ପିଠା କରିକି ଦେଇଦେବି। ଆଉ ବାସ୍, ମୋର ପଖାଳ ମୁଠେ ଖାଇଦେଇଛି ଯେ ମୋ ହାତ ପୁରା ଜଳୁଛି, କାରଣ ଲଙ୍କା ଚକଟି ଦେଇଥିଲି ଆଉ ପଖାଳ ସହିତ ଟିକେ ଆମ୍ବୁଲ ଚକଟି ଦେଇଥିଲି। ବଢ଼ିଆ ତ ଲାଗିଲା, କିନ୍ତୁ ରାଗ ବହୁତ କରିଦେଇଥିଲି। ମୁହଁ ରାଗ ଲାଗିଲାନି, ହାତ ଜଳୁଛି ମୋର। ତ ଚାଲନ୍ତୁ, ଏ ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା କହିବେ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବ। ଆଉ ଆଜି କେଉଁମାନେ ବ୍ଲାକ୍ ଡେ ମନେଇଲେ କହିବେ। ଠିକ୍ ତ ଚାଲନ୍ତୁ।